ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଦେଖନ୍ତୁ, ଏଠି ଟାଇମ୍ ହେଇଯାଇଛି 4:35 ଆଉ ମାମା ଉଠି ସାରିଲାଣି। ଆଉ ଏଇଠି ଦେଖନ୍ତୁ ପୁରା ଆକାଶର ଭ୍ୟୁ, ମାନେ ଜଷ୍ଟ ଭୋରୁ ଭୋରୁ। ଆଉ ଦେଖନ୍ତୁ, ଏଇଟା ଜଷ୍ଟ ସନରାଇଜ୍ ହେଇଛି ଆଉ ପୁରା ଆକାଶ ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ମୋତେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ ମୋ ତଣ୍ଟିଟା ଟିକେ ବସି ହେଇଛି, ତ ଭିଡ଼ିଓର ଭଏସ୍ ଆଜି ଏମିତି ଶୁଭୁଛି, ତ ସରି ଫର୍ that. ତାପରେ ଏଇଠି ଦେଖନ୍ତୁ, ବାବା ସକାଳୁ ସକାଳୁ ଗଛ, ମାନେ ଆମର ଯେତିକି ବି ଗଛ ଅଛି ବାରି ସାଇଡ଼୍ରେ, ସବୁ ଗଛରେ ପାଣି ଦେଉଛନ୍ତି। ତାପରେ ଦେଖନ୍ତୁ, ଏଇଟା ମୋ ସଜନା ଗଛ, ଯେଉଁଟାକି ଭାଙ୍ଗି ଯାଇଥିଲା ଆଉ ଏବେ ଏବେ ନୂଆ ନୂଆ ପତ୍ର କଅଁଳୁଛି। ତାପରେ ଦେଖନ୍ତୁ, ଏଇଠି ମାମା ଭାଜୁଛି ଚୁଲିରେ ମାଛ। ଯେହେତୁ ମାଛ ତରକାରୀ ହେବ, ତ ସେଥିଲାଗି ମାମା ଏଇଠି ସେଇ ତେଲରେ ଆଳୁକୁ ସବୁତକକୁ ଭାଜି ନେଉଛି। ତ ମାମା ତାପରେ ଏଇଠି ସେ ମାଛ ତରକାରୀ ପାଇଁ ସବୁ ମସଲା ମସଲି କରିକା ପୁରା ରେଡ଼ି କରିକି ରଖିନେଇଛି। ତାପରେ ଏଇଠି ଆଳୁଟା ଜଷ୍ଟ ଅଲମୋଷ୍ଟ ଭଜା ହେଇସାରିଲାଣି। ଆଉ ତାପରେ ଏଇଠି ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ନେଇକି ମାମା ତା ଦେହରେ ପକାଇଦେଲା ଫୁଟଣ। ଆଉ ଫୁଟଣ ପକାଇ ସାରିଲା ପରେ ତାପରେ ସେ ପକାଇଲା ଟମାଟୋ ଆଉ ପିଆଜ, ଆଉ ତାକୁ କରିଦେଲା ଭଲସେ ମିକ୍ସ। ତାପରେ ସେ ସେଥିରେ ପକାଇଲା ସୋରିଷ ପେଷ୍ଟ, ଯେଉଁଥିରେ କି ଥିଲା ସୋରିଷ, ଜିରା, ଅଦା, ରସୁଣ, ପିଆଜ ଆଉ ଟମାଟୋ। ଆଉ ତା ଦେହରେ ସେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ତାପରେ ପାଣି ଟିକେ ଦେଇଦେଇକି ତାକୁ ଭଲସେ କଷି ନେଲା। ତାପରେ ଦେଖନ୍ତୁ, ସେ ମସଲାଟା ଭଲସେ କଷି ହେଇଯାଇଛି ଆଉ ତା ଦେହରେ ଆଳୁ ପକାଇ ଦେଇକି ଆଉ ଟିକେ ଭଲସେ କଷି ନେଲା। ଆଉ ଟୋଟାଲ୍ ସେ ମସଲାଟା କଷି ସାରିଲା ପରେ ମାମା ତା ଦେହରେ ଦେଇଦେଲା ପାଣି।
तेरे ख्याल में डूब के अक्सर।
ଆଉ ପାଣିଟା ଫୁଟିଲା ପରେ ମାମା ତା ଦେହରେ ଆମ୍ବୁଲ ଆଉ ମାଛ ଯେଉଁ ଭଜା ହେଇଥିଲା ତାକୁ ପକାଇଦେଲା।
सांस में तो मुझे सांस आई, मुझे सांस आई, मुझे सांस आई।
ତରକାରୀଟା ଫୁଟି ସାରିଲା ପରେ ମାମା ତାପରେ ତାକୁ କାଢ଼ି ନେଲା। ଆଉ ଏଇଠି ଦେଖନ୍ତୁ, ମାମା ଚିଙ୍ଗୁଡ଼ି ବି ଭାଜି ନେଇଛି। ଆଉ ତାପରେ ରେଡ଼ି ହେଇଗଲା ମାଛ ତରକାରୀ। ଆଉ ତାପରେ ଆମେ ଲଞ୍ଚ କଲୁ। ଆଉ ଲଞ୍ଚରେ ଥିଲା ଭାତ, ମାଛ ତରକାରୀ, ସାଲାଡ଼, ବାଦାମ ଚଟଣି, ବାଇଗଣ ଛଣା ହେଇଥିଲା ଆଉ ଚିଙ୍ଗୁଡ଼ି। ଆଉ ତାପରେ ଏଇଠି ମାମା ଦହିବରା ପାଇଁ ବରାର ସେ ଯେଉଁ ଆଣଟା ରେଡ଼ି କରି ନେଉଛି। ସେଥିରେ ସେ ଦେଇଛି ଜିରା, ଅଦା ଲଙ୍କା ଛେଚା, ଭୃସଙ୍ଗ ପତ୍ର ଆଉ ଲୁଣ। ଆଉ ତାପରେ ତାକୁ ଛାଣି ନେଉଛି। ସେ ବରା ତକକୁ ସେ ପାଣିରେ ପକାଇ ନେଇଥିଲା ଭେଦିବା ପାଇଁ। ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍ ଆଉ ଇଭିନିଂର ଭ୍ୟୁ।
दिल कहता है चल उनसे मिल, उठते हैं कदम रुक
ଦେଖନ୍ତୁ, ମାମା ଆଜି ବନେଇ ନେଇଛି ଏତେ ସାରା ପାମ୍ପଡ଼।
को कभी समझाता है, हम दिल को कभी समझाते।
ଆଉ ତାପରେ ଦେଖନ୍ତୁ, ମୁଁ ବନେଇ ନେଇଥିଲି କୁରକୁରେ ଚାଟ୍। ତାପରେ ଆଜି ଡିନରରେ ଥିଲା ଦହିବରା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।